Hi friends, good morning. ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣ ମୋ ୟୁଟ୍ୟୁବ୍ ଫ୍ୟାମିଲିର ନ୍ୟୁ ମେମ୍ବର ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ପୁରୁଣା ମେମ୍ବର ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ଶୀତ ବର୍ତ୍ତମାନ ଏତେ ଜୋରଦାର ପଡ଼ିଛି ଯେ you cantt imagine. ମାନେ ହାତ ପୁରା ଷ୍ଟିକ୍ ହେଇଯାଉଛି ଗଲାବେଳକୁ। ଆଉ ପ୍ରତ୍ୟେକ ଦିନ ନିତ୍ୟ ଦୈନନ୍ଦିନର କାମ ହେଉଛି ରେଡ଼ି ହେଇକି ଅଫିସ୍ ବାହାରିବା ପୁରା ସକାଳୁ। ଚାଲନ୍ତୁ ଯିବା। ଆଜି କେତେ ବାଟ ଗଲା ପରେ କୁହୁଡ଼ି ଛାଡ଼ୁଛି, ଗଲା ପରେ ହିଁ ଜଣାପଡ଼ିବ। ଆଉ ମୁଁ ବର୍ତ୍ତମାନ ବାହାରିଲି, ଯାଉଛି ଏବେ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ହେବ, କ'ଣ କ'ଣ ନାହିଁ। ଓକେ।
ଫେରିଲା ପରେ ମାଛ ନେଇକି ଆସିଥିଲି ଆଉ ମାଛ ବର୍ତ୍ତମାନ ଆମେ ତାକୁ ବାଛିକି ଭଲ ଭାବେ ଧୋଇଦେବା। ଥଣ୍ଡା ଯେମିତି ହେଉଛି, ପାଣିକି ଧରିବାକୁ ଏକ ଡର ଲାଗୁଛି। ତ ହଳଦୀ ଲୁଣ ପକାଇକି ଆମେ ତାକୁ ମ୍ୟାରିନେଟ୍ କରିଦେଲେ। ବର୍ତ୍ତମାନ ତାକୁ ଟିକେ ଏପଟ ସେପଟ କରିଦେବା। ବର୍ତ୍ତମାନ ହଳଦୀ ଆଉ ଲୁଣ ପୁରା ମିଶିଗଲା। ଦେନ୍ ଆମେ ତାକୁ ଛାଣିବା। ଆଉ କରେଇ ତାତି ଆସିଲାଣି, ତେଲ ପକାଇକି ତାକୁ ଛାଣିବା। ଆଉ ମାଛ ଛଣା ଆମର ସରିଗଲା। ଆଉ ପିଆଜ ଆଉ ଟମାଟ ଛୋଟ ଛୋଟ କରି କାଟିବା, ଜଷ୍ଟ ଫ୍ରାଏ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ଫ୍ରାଏ ପୁରା ରେଡ଼ି। ଆକ୍ଚୁଆଲି ବହୁତ ପାଣି ଥିବା ତରକାରୀ ଭଲ ଲାଗେନି, ଏମିତି ଭଲ ଲାଗେ। ମୁଁ ସେଥିପାଇଁ ଅଳ୍ପ ପାଣି, ସ୍ଲାଇଟ୍ ପାଣି ଦେଇଛି। ହେଇଗଲା ଆମର ମାଛ ଫ୍ରାଏ ରେଡ଼ି। ଦେନ୍ ୟାପରେ ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ଆପଣଙ୍କୁ ଦେଖେଇବି, କହିବି କେମିତି ଲାଗୁଛି। ଏଇଟା ଆମର ମସଲା। ମସଲା ପରେ ପଡ଼ିଲା ଅଣ୍ଡା। ଦୁଇଟା ଅଣ୍ଡା ଥିଲା, ଦୁଇଟା ଅଣ୍ଡା କରୁଛି। ଆମେ ଭଲ ଭାବେ ଏବେ ମିକ୍ସ କରିଦେବା। ଏଇଟା ଆକ୍ଚୁଆଲି ହେଉଛି ଆମର ଅଣ୍ଡା ଚମଚମ। ମସଲା ପଡ଼ିବ, ମସଲାରେ ଏମିତି ସବୁଯାକ ଅଣ୍ଡା ପଡ଼ିକି ଘଣ୍ଟା ହେବ। ଲଙ୍କାଗୁଣ୍ଡ ଆଉ ସ୍ଲାଇଟ୍ ମସଲା ପଡ଼ିବ, ତାପରେ ସେ ଘଣ୍ଟା ହେବ। ଏଇଟା ହେଉଛି ଆମର ଅଣ୍ଡା ଚମଚମ। ପୁରା ମିକ୍ସ ହେଇଗଲା ପରେ ଆମେ ତାକୁ କାଢ଼ିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ଫାଷ୍ଟ ଦେଖିପାରିବେ। ଯଦି ଆପଣ ମୋ ୟୁଟ୍ୟୁବ୍ ଫ୍ୟାମିଲିର ନ୍ୟୁ ମେମ୍ବର ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଓଲ୍ଡ ମେମ୍ବର ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।